ହକିରେ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଜିତିଲା ଭାରତ। ଫାଇନାଲରେ 4-3 ଗୋଲରେ ମାଲେସିଆକୁ ହରାଇ ଭାରତ ଚାମ୍ପିୟନ। ଚତୁର୍ଥ ଥର ପାଇଁ ଟ୍ରଫି ହାତେଇଲେ ଟିମ୍ ଇଣ୍ଡିଆ। କଂଗ୍ରେସକୁ ଫେରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପରିବାର। ଦିଲ୍ଲୀରେ ଓଡ଼ିଶା ପ୍ରଭାରୀ ଚେଲା କୁମାରଙ୍କୁ ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ସେପଟେ କଂଗ୍ରେସ ଫେରୁଥିବା ସଂକେତ ଦେଲେ ପୂର୍ବ ସାଂସଦ ଜୟରାମ ପାଙ୍ଗି। ତାରା କହିଲେ, ଗମାଙ୍ଗ ପରିବାର ଫେରିଲେ ମଜବୁତ ହେବ କଂଗ୍ରେସ। ନବୀନ ଶାହଙ୍କ ସାକ୍ଷାତ ପରେ ମଧ୍ୟ ଜାରି ରହିଛି ଦ୍ୱନ୍ଦ୍ୱ। ବିଜେପି ବିଜେଡି ମେଣ୍ଟ ନେଇ ଦୁଇ କେନ୍ଦ୍ରମନ୍ତ୍ରୀଙ୍କର ଭିନ୍ନ ମତ। ଏପଟେ ମନମୋହନ କହିଲେ, ଏକାକୀ ସରକାର ଗଢ଼ିବ ବିଜେପି। ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କର ଜବାବ, ଶୋଇକି ସ୍ୱପ୍ନ ଦେଖୁଛି ଭାରତୀୟ ଜନତା ପାର୍ଟି। ନୂଆପଡ଼ାରେ ଚକୋଟିଆ ଭୁଞ୍ଜିଆ ଦମ୍ପତିଙ୍କୁ ଦିଲ୍ଲୀରୁ ଡାକରା। ସ୍ୱାଧୀନତା ଦିବସରେ ସ୍ୱତନ୍ତ୍ର ଅତିଥି ଭାବେ ହେବେ ସାମିଲ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଲା ନିମନ୍ତ୍ରଣ। ଦିଲ୍ଲୀ ଯିବା ଖବର ପାଇ ସୁନାବେଡ଼ା ଅଭୟାରଣ୍ୟରେ ଭୁଞ୍ଜିଆ ଦମ୍ପତି ଉତ୍ସାହିତ। ବାଲେଶ୍ୱର ସେଣ୍ଟ୍ରାଲ ବ୍ୟାଙ୍କରେ ନକଲି ସୁନା ବନ୍ଧକ ରଖି 70 ଲକ୍ଷ ଟଙ୍କା ଠକେଇର ପର୍ଦ୍ଦାଫାଶ। ବ୍ୟାଙ୍କର ବଣିଆ ଥିଲା ଠକେଇର ମାଷ୍ଟରମାଇଣ୍ଡ। ଅଡିଟ୍ ବେଳେ ସାମ୍ନାକୁ ଆସିଲା ସତ। ଅଭିଯୋଗ ପରେ ବଣିଆ ସମେତ 7 ଜଣଙ୍କୁ ଗିରଫ କଲା ପୋଲିସ। ତଦନ୍ତରେ ଉତ୍କର୍ଷ ପାଇଁ ଓଡ଼ିଶାରୁ 4 ଜଣ ପୋଲିସ ଅଧିକାରୀ ପାଇବେ ଉତ୍କର୍ଷ ସମ୍ମାନ। ମେଡାଲ ପାଇଁ ଦେଶରୁ ମନୋନୀତ ହୋଇଛନ୍ତି 140 ଅଧିକାରୀ। 2018 ମସିହାରୁ ପୋଲିସ ଅଧିକାରୀଙ୍କୁ ପଦକ ଦେଇ କରାଯାଉଛି ସମ୍ମାନିତ। ଭାରତ ୱେଷ୍ଟଇଣ୍ଡିଜ୍ ଟି20 ସିରିଜ୍ର ଆଜି ଫାଇନାଲ ମୁକାବିଲା। ଲଡରହିଲ୍ରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ସିରିଜ୍ କବ୍ଜା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।